ରକ୍ଷଣାବେକ୍ଷଣ ଅଭାବରୁ ଲୁପ୍ତ ହେବାକୁ ଯାଉଛି ସର୍ବପୁରାତନ ଶୈବପୀଠ ରାଣୀପୁର ଝରିଆଲ। ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକରେ ଅବସ୍ଥିତ ରାଣୀପୁର ଝରିଆଲ, ଯାହା ସୋମପୀଠ ଭାବେ ଜଣାଶୁଣା। ସାରା ପୃଥିବୀରେ ହାତ ଗଣତି ଯୋଗିନୀ ପୀଠ ମଧ୍ୟରୁ ରାଣୀପୁର ଝରିଆଲ ଅନ୍ୟତମ। ଏଠାରେ ତନ୍ତ୍ର, ମନ୍ତ୍ର, ଶୈବଶକ୍ତି, ବୈଷ୍ଣବ, ଜୈନ ଓ ବୌଦ୍ଧ ଧର୍ମର ଅପୂର୍ବ ସମନ୍ୱୟ ଦେଖିବାକୁ ମିଳେ। ଏ ଯୋଗିନୀ ପୀଠକୁ ଛାଡ଼ି ଛୋଟ ବଡ଼ 108ଟି ମନ୍ଦିର ମଧ୍ୟରୁ ବର୍ତ୍ତମାନ 58ଟି ମନ୍ଦିର ବିଭିନ୍ନ ଦିଗକୁ ମୁହଁ କରି ରହିଛି। ଏହି ପୀଠକୁ ରାଜ୍ୟ, ଦେଶ ତଥା ଦେଶ ବାହାରରୁ ପର୍ଯ୍ୟଟକଙ୍କ ସୁଅ ଛୁଟିଥାଏ।
ଇ ଯେନ୍ କଳାକୃତିଟା ଅଛେ, ଏଇଟା ନବମ ଶତାବ୍ଦୀର ଐତିହାସିକ ପୀଠ ଗୋଟେ। ଯେନ୍ ଷ୍ଟ୍ରକ୍ଚରଟା ଆମେ ଏବେ ଦେଖୁଛୁ, ଏଇଟା ନବମ ଶତାବ୍ଦୀରେ ଯଦିଓ ପ୍ରତିଷ୍ଠା ହେଇଛେ, କିନ୍ତୁ ଇତାର ହଜାର ବର୍ଷ ପୂର୍ବେ ବୁଦ୍ଧିଷ୍ଟ ସାଧକମାନେ ତିବ୍ବତରୁ ଆସିକରି ଇନେ ତନ୍ତ୍ର ସାଧନା ଇଏ କରୁଥିଲେ। ଆଉ ଏଇଟା ଗୋଟେ ପ୍ରାଚୀନ ଏଇଟା ତନ୍ତ୍ରର ଏଇଟା ଗୋଟେ ବିଶ୍ୱବିଦ୍ୟାଳୟ କହିଲେ ଏଇଟା ଅତ୍ୟୁକ୍ତି ନାଇଁ ହୁଏ। ଆଉ ଯଦି ତାର ଗୌରବ ଗାରିମା ଦେଖ୍ମା, ଏଇଟା ଆପଣଙ୍କ ଅନ୍ୟ ଦୁଇ ପୀଠ ଯେନ୍ଟାକି ଗୁଜୁରାଟରେ ଗୋଟେ ଅଛି ଆଉ ଗୋଟେ ଏଇଟା ଭୁବନେଶ୍ୱର ହୀରାପୁରରେ ଅଛେ, ତାଠାନୁ ଆମର ମାନେ ପରିସୀମାଟା ବହୁତ ବ୍ୟାପ୍ତ। ଆଉ ଯଦି ପ୍ରକୃତରେ ତାର ଇତିହାସ ଯଦି ଆପଣମାନେ ପୁଙ୍ଖାନୁପୁଙ୍ଖ ଭାବରେ ଯଦି ପଢ଼ିପାରିବେ ବୋଲେ, ତାର ଲାଗି ପ୍ରତିଟି ବଲାଙ୍ଗୀର ଜିଲ୍ଲାବାସୀ ଗର୍ବିତ ହେବା ଆଜ୍ଞା। ଏଇଟା ଏତ୍କି ବଡ଼ ଗୋଟେ ମହାନ ଇଏ ପୀଠ ଗୋଟେ।
ଯୋଗିନୀ ପୀଠ ସହ ଷଷ୍ଠରୁ ନବମ ଶତାବ୍ଦୀ ମଧ୍ୟରେ ଲାଲ ପୋଡ଼ା ଇଟାରେ ତିଆରି ହୋଇଥିବା ଇନ୍ଦ୍ରଲାଟ ମନ୍ଦିର ସହ ରାଣୀମହଲ, ସୋମେଶ୍ୱର ମହାଦେବ ମନ୍ଦିର, ଭାଗ୍ୟପଥର, କାଳୀ, ଲକ୍ଷ୍ମୀପାଦ, ନବଗ୍ରହ, ଚାମୁଣ୍ଡା ମୂର୍ତ୍ତି, ପିଲପରୁଆ, ମାଗୁର ମାଛ ତଥା ଲୁପ୍ତ ପ୍ରାୟ ହୋଇପଡ଼ୁଥିବା ମନ୍ଦିର ପର୍ଯ୍ୟଟକଙ୍କୁ ଆକର୍ଷିତ କରିଥାଏ। ଶହ ଶହ ବର୍ଷ ଧରି ଐତିହ୍ୟକୁ ବଞ୍ଚାଇ ରଖି ଇତିହାସର ମୂକସାକ୍ଷୀ ହୋଇ ଛିଡ଼ା ହୋଇଛି ଏହି ପୀଠ।
ପର୍ଯ୍ୟଟକ ସ୍ଥଳୀମାନଙ୍କର ଲାଗି ଇ ଜାଗାରେ ରହିବାର ସବୁ ପ୍ରକାର ବ୍ୟବସ୍ଥା ହେବାର କଥା, ରାସ୍ତାଘାଟର ଉନ୍ନତି ହେବାର କଥା ଏଇ ଜାଗାରେ। ଆଉ ତାଙ୍କର ବ୍ୟବହାର୍ଯ୍ୟ ସାମଗ୍ରୀ ଲାଗି ଏଠାନେ ମଧ୍ୟ ପ୍ରୟୋଜନୀୟ ଜିନିଷ ତାଙ୍କୁ ଯୋଗାଣର ବ୍ୟବସ୍ଥା ହେବାର କଥା, ବହୁତ କିଛି ହେବାର କଥା। ଏଠାନେ ଭିତ୍ତିଭୂମି ଅଛି, ଭିତ୍ତିଭୂମିକେ ଉନ୍ନତ କରାଯିବାର କଥା। ବର୍ତ୍ତମାନ OTDCର ଅଧ୍ୟକ୍ଷା ଅଛନ୍ ଶ୍ରୀମୟୀ ମିଶ୍ର, ଆମର ବଲାଙ୍ଗୀର ମାଟିର ଝିଏ, ଇନେ ସେ ପାଠ ସାଠ ସେ ପଢ଼ିଛନ୍ ଆର୍ ଆମର୍ ମାଟି ପ୍ରତି ତାଙ୍କର ଗୋଟେ ଦୁସରା ଭାବର ବନ୍ଧନ ଥି ବାନ୍ଧି ହେଇକରି ଅଛନ୍ ବୋଲିକରି ମୁଇଁ ଭାବସିଁ। ଯେନ୍ ମେଲା ମହୋତ୍ସବକେ ଆଏସନ୍, ତାକର୍ ମୁହଁତୁ ଯେନ୍ କଥା ଦୁଇ ପଦ ଶୁଣାଯାଏସି, ତ ସେଥିରୁ ଇ କଥା ବିଶ୍ୱାସ ହେସି। ଆଉ ଅତି ଶୀଘ୍ର ସେ ତ୍ୱରିତ ପଦକ୍ଷେପ ନେବେ ବୋଲିକରି ଆମେମାନେ ଆଶା କରୁଛୁ।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 2019 ମସିହାରେ ତାଙ୍କ ବଲାଙ୍ଗୀର ଗସ୍ତ ସମୟରେ ରାଣୀପୁର ଝରିଆଲକୁ ଉନ୍ନତି ପଥେ ଅଗ୍ରସର କରିବାକୁ ପାଣ୍ଠି ଯୋଗାଇ ଦେବାକୁ କହିଥିଲେ। ହେଲେ ଚାରୋଟି ପଥର ନିର୍ମିତ ଚୌକି ଛଡ଼ା ବର୍ତ୍ତମାନ ପର୍ଯ୍ୟନ୍ତ କିଛି ବି କାମ ହୋଇନାହିଁ। ଏ ଜିଲ୍ଲାରେ ଅନେକ ଟାଣୁଆ ନେତା, ମନ୍ତ୍ରୀମାନେ ଥାଇ ମଧ୍ୟ ରାଣୀପୁର ଝରିଆଲ ପ୍ରତି କାହାର ବି ଦରଦ ନାହିଁ। ବର୍ତ୍ତମାନ ପର୍ଯ୍ୟନ୍ତ ନିଗମ ଅଧ୍ୟକ୍ଷା ଶ୍ରୀମୟୀ ମିଶ୍ର ମଧ୍ୟ ଏହି ମାଟିର ସନ୍ତାନ। ତେବେ ଅଞ୍ଚଳବାସୀ ଆଶା ବାନ୍ଧିଛନ୍ତି, ପର୍ଯ୍ୟଟନ ନିଗମ ଅଧ୍ୟକ୍ଷା ଶ୍ରୀମୟୀ ମିଶ୍ର ଏହି ପୀଠକୁ ପର୍ଯ୍ୟଟନର ମାନ୍ୟତା କରିବା ସହିତ ରକ୍ଷଣାବେକ୍ଷଣ ପ୍ରତି ଧ୍ୟାନ ଦେବେ ବୋଲି। ବର୍ତ୍ତମାନ କରୋନା କଟକଣା ଲାଗିଛି, ହେଲେ ଏହି କରୋନାର ଦ୍ୱାହି ଦେଇ ଏହି ପୀଠର ଜଗୁଆଳିମାନେ ବି ଆସୁନାହାନ୍ତି। ଏହି ପୀଠକୁ କେବଳ ଯୋଗିନୀ ସାହା ବୋଲି ଅଞ୍ଚଳବାସୀ ଆଲୋଚନା କରୁଛନ୍ତି। ବଲାଙ୍ଗୀରରୁ ମୁନା ଗୌଡ଼ଙ୍କ ରିପୋର୍ଟ, DTV Odia.
କେମିତି କଟିବ ମସିହାରେ ଆପଣଙ୍କ ଭାଗ୍ୟ?
2022
କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷଠାରୁ ମୀନରାଶି ପର୍ଯ୍ୟନ୍ତ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2022
ଭାଗ୍ୟଫଳ।
2022 ଭାଗ୍ୟଫଳ କେବଳ DTV ଓଡ଼ିଆରେ।
ନମସ୍କାର, ଦେଶ ବିଦେଶର ଖବର ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅନି। ଦର୍ଶକ ବନ୍ଧୁ, ଭାରତ ସହିତ ଚୀନର ସୀମା ବିବାଦ, ଆଫଗାନିସ୍ତାନ ଉପରେ ତାଲିବାନର କବ୍ଜା, ଆମେରିକା, ଭାରତ, ଜାପାନ, ରୁଷ ସହିତ ସମ୍ପର୍କ ବୃଦ୍ଧି, ଏହିଭଳି କିଛି ଦେଶ ବିଦେଶର ଖବର ସହିତ ମୁଁ ଆସୁଛି ଆପଣମାନଙ୍କ ପାଖକୁ। ଆପଣମାନେ ଆମର ଏହି ଦେଶ ବିଦେଶର ଖବରକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କ ସହିତ ସେୟାର ନିଶ୍ଚୟ କରନ୍ତୁ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।